Hello everyone, welcome back to my channel NN Classes. Today I will discuss second unit of My Greatest Olympic Prize, which is written by Jesse Owens. ତ ଯେଉଁମାନେ ଫାଷ୍ଟ ୟୁନିଟ୍କୁ ଏପର୍ଯ୍ୟନ୍ତ ଦେଖିନାଅ, ତ ଯଥାଶୀଘ୍ର ଯାଇ ଦେଖିନିଅ। ମୁଁ ଏହାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦ ଟେକ୍ସଟ ପଢ଼ିବା ପୂର୍ବରୁ ୟୁନିଟ୍ 2ର ୱାର୍ମଅପ୍କୁ ଅତି ସହଜ ଭାବରେ ବୁଝିବା। Anger is the worst enemy of an athlete. ଖେଳାଳି ପାଇଁ କ୍ରୋଧ ଅତି ଖରାପ ଅଟେ। ଏହା କେବଳ ଖେଳାଳିମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ସାଧାରଣ ମନୁଷ୍ୟମାନଙ୍କ ପାଇଁ ମଧ୍ୟ କ୍ରୋଧଟା ବିନାଶର କାରଣ ହୋଇଥାଏ। Read the following unit of the text and find out, ଖୋଜି ବାହାର କର, ହାଉ, କିପରି, Owens suffered for his anger, Owens କିପରି ଭାବରେ ନିଜର ସେଇ କ୍ରୋଧରେ ପୀଡ଼ିତ ହୋଇଯାଇଥିଲେ, and who bailed him out, କିଏ ତାଙ୍କୁ ସେଇ କ୍ରୋଧରୁ ବାହାର କରିଥିଲା। ଦ ଟେକ୍ସଟ ପଢ଼ିବା। An angry athlete is an athlete who will make mistake. ପ୍ରତ୍ୟେକ କ୍ରୋଧୀ ଖେଳାଳି ଏମିତି ଜଣେ ଖେଳାଳି ହୁ ଯିଏକି ମେକ୍ ମିଷ୍ଟେକ୍, ଦୋଷ କରି ବସିଥାନ୍ତି। As any coach will tell you, ପ୍ରତ୍ୟେକ କୋଚ୍ ତୁମକୁ ଏହା କହିବେ ଯେ କ୍ରୋଧ ଦ୍ୱାରା କୌଣସି ଜିନିଷ ସିଦ୍ଧ ହୋଇନଥାଏ। I was no exception. Jesse Owens କହୁଛନ୍ତି ଯେ ମୁଁ ମଧ୍ୟ ଏହି କ୍ରୋଧରେ ପୀଡ଼ିତ ହୋଇଥିଲି, ମୁଁ ମଧ୍ୟ ଏଥିରୁ ବ୍ୟତିକ୍ରମ କରିପାରିନଥିଲି। ଏକ୍ସେପସନ୍ ମିନ୍ସ ବ୍ୟତିକ୍ରମ କରିବା। On the first of my three qualifying jump, ତ ସେ ଫାଷ୍ଟ କ୍ୱାଲିଫାଇଂ ଜମ୍ପରେ କ'ଣ କରିଛନ୍ତି ତାହା କହୁଛନ୍ତି। I leaped from several inches beyond the take off board for a no jump. Jump କରିଲା ବେଳେ ରୁଲ୍ ଅଛି ଯେ ଟେକ୍ ଅଫ୍ ବୋର୍ଡ଼ ଠାରୁ ଡେଇଁବା ପାଇଁ ପଡ଼ିବ, କିନ୍ତୁ ଜେସି ଓୱେନ୍ସ କ'ଣ କରୁଥିଲେ? ତାଙ୍କର ପ୍ରଥମ ପର୍ଯ୍ୟାୟରେ ସିଏ ଡେଇଁଥିଲେ କେଉଁଠି ନା ଏଇ ଯେଉଁ take off board, beyond the take off board, ମାନେ ଟେକ୍ ଅଫ୍ ବୋର୍ଡ଼ ଠାରୁ ଆଗେଇ ଯାଇକି କିଛି ଇଞ୍ଚ ଆଗକୁ ଯାଇକି ସେ ଡେଇଁଥିଲେ। ଲେପ୍ଟ ମାନେ ଡେଇଁବା, ଲିପ୍ଟ ମାନେ ଡେଇଁବା, ଫ୍ରମ୍ ଠାରୁ, ସେଭେରାଲ ଇଞ୍ଚେସ୍ କିଛି ଇଞ୍ଚ, ବିୟଣ୍ଡ ଆଗେଇକି ସେ ଡେଇଁଥିଲେ। କେଉଁଠୁ ନା ଟେକ୍ ଅଫ୍ ବୋର୍ଡ଼ ଠାରୁ ଆଗେଇକି, ଯାହାଫଳରେ ଏ ନୋ ଜମ୍ପ ହୋଇଯାଇଥିଲା, ଯାହାକୁ କୁହାଯାଏ disqualify. On the second jump I was even worse. Second ଜମ୍ପରେ ମଧ୍ୟ ତାହା ଏପରି ହୋଇଥିଲା, ଅତି ଖରାପ। ୱର୍ସ ମାନେ ଅତି ଖରାପ। ତାପରେ ସେ ନିଜକୁ କହୁଛନ୍ତି, "Did I come 3000 miles for this?" ସିଏ କହୁଛନ୍ତି ଯେ 3000 ମାଇଲ୍ସ ଅତିକ୍ରମ କରି କ'ଣ ସିଏ ଏଇ ଡିସ୍କ୍ୱାଲିଫାଇ ହେବା ପାଇଁ ଆସିଥିଲେ? I thought bitterly, ସେ ତିକ୍ତତା ଭାବରେ ଚିନ୍ତା କରୁଛନ୍ତି, to fail in the first trials and make a fool of myself. ମାନେ ପ୍ରଥମ ପ୍ରୟାସରେ ସେ ଫେଲ୍ ହେଇଯାଇଥିଲେ ଏବଂ ସେ ନିଜକୁ ଜଣେ ବୋକା ବନେଇ ଦେଇଥିଲେ। Walking a few yards from the pit, ସେ କ'ଣ କଲେ ନା ଯେତେବେଳେ ଏହା ସବୁ ତିକ୍ତତା ଭାବରେ ଚିନ୍ତା କଲେ, ସେ ଭାବି ଭାବିକା ଏଇ ଯେଉଁ ବାଲିକୁଦା, ପିଟ୍ ମାନେ ବାଲିକୁଦା ବା ଯେଉଁଠାରୁ ଜମ୍ପ କରାଯାଏ, ସେଇଠାରୁ କିଛି ଦୂରକୁ ସେ ଚାଲି ଚାଲି ଚାଲିଗଲେ। ସେ କହୁଛନ୍ତି, I kicked disgustedly at the ground. ସେ ଗୋଇଠା ମାରିଥିଲେ ଦୃଢ଼ ଅନିଚ୍ଛାର ସହିତ। କେଉଁଠିକୁ ନା ଗ୍ରାଉଣ୍ଡକୁ ସେ ଗୋଇଠା ମାରିଥିଲେ। Suddenly I felt a hand on my shoulder. ତତ୍କ୍ଷଣାତ୍ ସେ ଅନୁଭବ କରିଥିଲେ କ'ଣ ନା ଗୋଟିଏ ହାତ ତାଙ୍କ କାନ୍ଧ ଉପରେ ଅଛି। ସୋଲ୍ଡର ମାନେ କାନ୍ଧ। କାହାର କାନ୍ଧ ଜାଣିବା ପାଇଁ I ଟର୍ଣ୍ଣଡ, ସେ ବୁଲି ପଡ଼ିଲେ, ଟୁ ଲୁକ୍, ଦେଖିବାକୁ କିଏ ସିଏ, into the friendly blue eyes, ବନ୍ଧୁତ୍ୱପୂର୍ଣ୍ଣର ନୀଳ ଆଖି ଦେଖିଲେ। କାହା ମଧ୍ୟରେ? Of the tall German long jumper.
ଜର୍ମାନର ଯେଉଁ ଲଙ୍ଗ ଜମ୍ପର ଥିଲା, ତା ମଧ୍ୟରେ ତା ଆଖିରେ ଜେସି ଓୱେନ୍ସ ଦେଖିଲେ ଯେ ବନ୍ଧୁତ୍ୱପୂର୍ଣ୍ଣର ନୀଳ ରଙ୍ଗର ଆଖି। He had easily qualified for the finals on his first attempt. ସେଇ ଯେଉଁ ଜର୍ମାନର ଲଙ୍ଗ ଜମ୍ପର, ସେ ତାର ପ୍ରଥମ ପ୍ରୟାସରେ ଫାଇନାଲକୁ କ୍ୱାଲିଫାଇ ହେଇଯାଇଥିଲା। He offered me a firm handshake. Jesse Owens କହୁଛନ୍ତି, ସେ ଯେଉଁ ଜର୍ମାନର ଲଙ୍ଗ ଜମ୍ପର, ସିଏ ମୋତେ ଅଫର୍ କଲା ଯେ ହାତ ମିଳାଇବା ପାଇଁ। ହ୍ୟାଣ୍ଡସେକ୍ ମାନେ ହାତ ମିଳାଇବା ପାଇଁ। ଜେସି ଓୱେନ୍ସକୁ ସେ କହୁଛି, କିଏ କହୁଛି? ଲଙ୍ଗ ଜମ୍ପର କହୁଛି, Jesse Owens, "I am Luz Long. I do not think we have met." ମୁଁ କେବେ ଚିନ୍ତା କରିନଥିଲି, ମାନେ ଲୁଜ୍ ଲଙ୍ଗ କହୁଛି ଯେ ମୁଁ କେବେ ଚିନ୍ତା କରିନଥିଲି ଆମେ ମିଟ୍ ହେବା କେବେ, ସାକ୍ଷାତ ହେବା କେବେ। He spoke English well. Lose long ବହୁତ ଭଲ ଇଂଲିଶ କହୁଥିଲା। ଥ୍ରୋ ଦ୍ୱାରା, କାହା ଦ୍ୱାରା ନା with a German twist to it. ଜର୍ମାନର ଟ୍ୱିଷ୍ଟକୁ ନେଇ, ମାନେ ତାଙ୍କର ଯେଉଁ ଢାଇଚା ଥିଲା, କଥା କହିବାର ଷ୍ଟାଇଲ୍, ସେଇଭଳିଆ ସେ କହୁଥିଲା। "Glad to meet you." ଆମର ଯେମିତି କୌଣସି ଲୋକ ସାଙ୍ଗରେ ଦେଖା ହେଲେ ଆମେ "Nice to meet you" କହିଥାଉ ଶେଷରେ, ସିଏ ସେମିତି କହିଲା, "Glad to meet you." I said, ମୁଁ ଦୁଃଖିତ ଥିଲି। ଦେନ୍ ତାପରେ, ମାନେ ଏଇଟା ଏଇ ଯେ ଗ୍ଲାଡ୍ ଟୁ ମିଟ୍ ୟୁଟା କିଏ କହୁଛନ୍ତି ନା ଜେସି ଓୱେନ୍ସ କହୁଛନ୍ତି, "Glad to meet you." ତାପରେ କହୁଛନ୍ତି, I said, ମୁଁ ବହୁତ ଦୁଃଖିତ ଥିଲି। ଦେନ୍ ତାପରେ, trying to hide my nervousness, ଚେଷ୍ଟା କରୁଥିଲି କ'ଣ ନା ମୋର ଏଇ ଯେଉଁ ନର୍ଭସନେସ୍, ଦୁର୍ବଳତାକୁ ଲୁଚେଇବା ପାଇଁ। ହାଇଡ୍ ମାନେ ଲୁଚେଇବା। I added, ମୁଁ ତତ୍କ୍ଷଣାତ୍ କହିଦେଲି, "How are you?" ମାନେ ଜେସି ଓୱେନ୍ସ ଲୁଜ୍ ଲଙ୍ଗକୁ କହୁଛନ୍ତି, "How are you?" Luz Long କହୁଛି, "I am fine. The question is," ପ୍ରଶ୍ନଟା ଏହା ଯେ, "How are you?" ତୁମେ କେମିତି ଅଛ? ଲୁଜ୍ ଲଙ୍ଗ ରିଟର୍ଣ୍ଣ କଲା କାହାକୁ? ଜେସି ଓୱେନ୍ସକୁ, ଯେ ତୁମେ କିପରି ଅଛ? ତାପରେ ଜେସି ଓୱେନ୍ସ କହୁଛନ୍ତି, I asked, ମୁଁ ତାଙ୍କୁ ପଚାରିଲି, "What do mean?" ତୁମେ କହିବାକୁ କ'ଣ ଚାହୁଁଛ? ତାପରେ ଲୁଜ୍ ଲଙ୍ଗ କହିଲା, "Something must be eating you." କୌଣସି ଗୋଟେ ନିଶ୍ଚିତ ତୁମକୁ ଖାଇଯାଉଛି। ଖାଇଯାଉଛି ମିନ୍ସ କଷ୍ଟ ଦେଉଛି ବା ପୀଡ଼ା ଦେଉଛି ତୁମକୁ। ହି ସେଡ୍, ମାନେ ଲୁଜ୍ ଲଙ୍ଗ କହିଲା, proud the way foreigners are when they have mastered a bit of American slang. କ'ଣ ପାଇଁ ସେ ଏମିତି କହିଦେଲା ନା ତାଙ୍କର ଯେ ଜର୍ମାନର ଯେ ଗୋଟେ ଥିଲା ଯେ କ'ଣ ଥିଲା ନା ତାଙ୍କର ଖେଳାଳିମାନେ ମାଷ୍ଟର ରେସୋ ସମାନ। ସେ ସେଇ ଯେଉଁ ତାର ଯେଉଁ ଗର୍ବଟାକୁ ନେଇକି ସେ ତାକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିଦେଲା। You should be able, ତାପରେ ଲୁଜ୍ ଲଙ୍ଗ କହୁଛି, you should be able, ତୁମେ ସମର୍ଥ ଅଛ, ଟୁ କ୍ୱାଲିଫାଇ, କ୍ୱାଲିଫାଇ କରିବା ପାଇଁ, ୱିଥ୍, କିପରି ନା କାହା ସହିତ ନା your eyes close, ଯଦି ତୁମେ ତୁମ ଆଖି ବନ୍ଦ କରିକି ଡେଇଁବ, ତାହେଲେ ତୁମେ କ୍ୱାଲିଫାଇ କରିଯିବ। ବିଲିଭ୍ ମି, ବିଶ୍ୱାସ କର ମୋତେ, I know it, ମୁଁ ଜାଣେ ଏହା। ଏହା ଲୁଜ୍ ଲଙ୍ଗ କହୁଛି। I told him, ମୁଁ କହିଲି ତାଙ୍କୁ, ଆଣ୍ଡ it felt, ଏହା ଅନୁଭବ କରାହେଉଛି ଯେ, good to say that to someone. କେହି ଜଣେ ଯେତେବେଳେ ତୁମେ ଦୁଃଖିତ ଥାଅ, କେହି ଜଣେ ଯଦି ତୁମକୁ ସାନ୍ତ୍ୱନା ଦିଏ, ସେତେବେଳେ ତୁମକୁ ବହୁତ ଆଶ୍ୱାସନା ମିଳେ ବା ଖୁସି ଅନୁଭବ ହୁଏ। ସେଇ କଥା ହିଁ କହୁଛି। For the next few minute, କିଛି ସମୟ ଧରି, we talked together. Jesse Owens ଏବଂ ଲୁଜ୍ ଲଙ୍ଗ ବାର୍ତ୍ତାଳାପ କରିବା ପାଇଁ ଲାଗିଲେ। I did not tell Long what was eating me. ଏଟା ଜେସି ଓୱେନ୍ସ କହୁଛନ୍ତି, ମୁଁ କେବେ ଲୁଜ୍ ଲଙ୍ଗକୁ ଜଣାଇବା ପାଇଁ ଦେଲିନି ଯେ ମୋତେ କ'ଣ କଷ୍ଟ ଦେଉଛି। ବଟ୍ କିନ୍ତୁ, he seemed to understand my anger. Jesse Owens lose ଲଙ୍ଗକୁ ନ କହିଲେ ମଧ୍ୟ ଲୁଜ୍ ଲଙ୍ଗ ଅତି ସହଜ ଭାବରେ ଜାଣିପାରୁଥିଲା ଏବଂ ବୁଝିପାରୁଥିଲା ଜେସି ଓୱେନ୍ସଙ୍କର ରାଗ କ'ଣ। ଆଣ୍ଡ ଏବଂ, ହି ଟୁକ୍ ପେନ୍, ସେ ଅଳ୍ପ କଷ୍ଟ ଅନୁଭବ କରି, ଟୁ ରିଆସ୍ୟୋର, ରିଆସ୍ୟୋର ମିନ୍ ସାନ୍ତ୍ୱନା ଦେବା, ସାନ୍ତ୍ୱନା ଦେଉଥିଲା ସେ କଷ୍ଟ ଟିକେ ଅନୁଭବ କରି। କାହାକୁ ନା ଜେସି ଓୱେନ୍ସକୁ। ଅଲଦୋ, ଯଦିଓ, he had been schooled in the Nazi youth movement. ଯଦିଓ ଲୁଜ୍ ଲଙ୍ଗ ଥିଲା କେଉଁଠିକାର ନା ନାଜି ଯୁବ ଆନ୍ଦୋଳନ ଗୋଟେ ସ୍କୁଲର ଛାତ୍ର ଥିଲା। He did not believe in the Aryan supremacy business any more than Luz Long ଜର୍ମାନର ହେଇଥିଲେ ମଧ୍ୟ ସେ ଜର୍ମାନର ଯେଉଁ ଥିଲା ଆରିଆନ୍ ସୁପ୍ରମେସି ବିଜନେସ୍, ତାକୁ କେବେ ସିଏ ବିଲିଭ୍ କରୁନଥିଲା, ବିଶ୍ୱାସ କରୁନଥିଲା। ଏହା ଜାଣିଲା ପରେ we laughed over the fact that he really looked the part. ଯଦିଓ ସେ ସେମିତିରେ ଜଣେ ପାର୍ଟ ଥିଲା ବୋଲି ଜଣାପଡ଼ୁଥିଲା, ତଥାପି ଆମେ ହସିଲୁ। Though an inch taller than I. ମାନେ ଜେସି ଓୱେନ୍ସ କହୁଛନ୍ତି ସେ କିପରି ଥିଲା, ମାନେ ତାଙ୍କର ଏବେ ଶରୀରର ଗଠନ ଚାଲିଛି, କିପରି ସେ ମାନେ ଦେଖାଯାଉଥିଲା ତାହା ଏବେ ଜେସି ଓୱେନ୍ସ କହୁଛନ୍ତି ନା an inch taller than I, Jesse Owens ଠାରୁ ଗୋଟେ ଇଞ୍ଚ ଅଧିକା ବଡ଼ ଥିଲା। He had a lean, ପତଳା ଶରୀର ଥିଲା ତାର, muscular frame, muscular frame means ମାଂସାଳ ଶରୀର, କ୍ଲିୟର ବ୍ଲୁ ଆଇଜ୍, ସ୍ୱଚ୍ଛ ନୀଳ ଆଖି, ଫେୟାର ହେୟାର, ସୁନ୍ଦର ଚୁଟି, and a strikingly handsome, strikingly means ଚିକଚିକିଆ ବା ହ୍ୟାଣ୍ଡସମ୍, ସୁନ୍ଦର ଥିଲା ତାର ଫେସ୍। ଫାଇନାଲି, ଶେଷରେ, ସିଇଙ୍ଗ that, ଏହିସବୁ ଦେଖିଲା ପରେ, ଦେଖିକରି, ଦେଖିଲା ପରେ ବା ଦେଖିକରି, I had calmed down somewhat, ମାନେ ମୁଁ ଡେଇଁବା ପାଇଁ ପ୍ରସ୍ତୁତ ହେଇଗଲି। He pointed the take off board. ସେ ପଏଣ୍ଟେଡ଼ କଲା ସେ ଟେକ୍ ଅଫ୍ ବୋର୍ଡ଼କୁ ନେଇ, ମାନେ କେଉଁଠୁ ଡେଇଁଲେ ଭଲ ହେବ। ସେ କହିଲା ଯେ "Look," he said, ମାନେ ଲୁଜଲଙ୍ଗ କହୁଛି, ଦେଖ, "Why don't you draw a line a few inches at the back of the board and aim at making your take off board from there?" ସିଏ କହୁଛି ଯେ କାହିଁକି ତୁମେ ସେ ଯେଉଁ ଟେକ୍ ଅଫ୍ ବୋର୍ଡ଼ ଅଛି ତାଠାରୁ ପୂର୍ବକୁ, ତା ଟେକ୍ ଅଫ୍ ବୋର୍ଡ଼ରୁ ପଛରୁ କାହିଁକି ତୁମେ ଏମ୍ କରି ଡେଉଁନ? You will be sure not to foul. ଯଦି ତୁମେ ସେ ଟେକ୍ ଅଫ୍ ବୋର୍ଡ଼ ପୂର୍ବରୁ ଗୋଟେ ଇଞ୍ଚର ଲାଇନ୍ ଟାଣି ଡେଇଁବ, ତାହେଲେ ତୁମେ କେବେ ଡିସ୍କ୍ୱାଲିଫାଏ ହେବନି ବା ଫାଉଲ୍ ହେବ ନାହିଁ। ଆଣ୍ଡ ଏବଂ you ସର୍ଟନଲି, you ନିଶ୍ଚିତ ଭାବରେ, ought to jump far enough to qualify. ତାହେଲେ ତୁମେ ଯଦି ସେଇ ଟେକ୍ ଅଫ୍ ବୋର୍ଡ଼ ପୂର୍ବରୁ ତୁମେ ଡେଇଁବ, ତାହେଲେ ତୁମେ କ୍ୱାଲିଫାଏ କରିବା ପାଇଁ ବହୁତ ସମର୍ଥ ହେଇଯିବ। What does it matter, ଏହା କ'ଣ ମ୍ୟାଟର୍ କରେ, if you are not first in the trial? ଏହା କ'ଣ ମ୍ୟାଟର୍ କରେ ପ୍ରଥମ ପ୍ରୟାସରେ ତୁମେ ଫାଷ୍ଟ ହେଇନ? Tomorrow is what count. ଆସନ୍ତାକାଲିକି ତୁମେ ଭଲ କର, ଯାହାଫଳରେ ତାହା କାଉଣ୍ଟରେ ପରିଣତ ହେବ। ସଡନଲି, ତତ୍କ୍ଷଣାତ୍, all the tension seemed to ebb out of my body. ତତ୍କ୍ଷଣାତ୍ ମୋତେ ଜଣାପଡ଼ୁଥିଲା ଯେପରି ମୋ ଶରୀରରୁ ସବୁ ଟେନସନ୍ ଗୁଡ଼ିକ କମିଗଲା ବା ହ୍ରାସ ହେଇଗଲା, ହ୍ରାସ ପାଇଗଲା ପରି। The truth of what he said hit me. କ'ଣ ସିଏ ମୋତେ କହିଦେଲା? କନଫିଡେଣ୍ଟଲି, କନଫିଡେଣ୍ଟ ଭାବରେ, I drew a line a full foot behind the board. ସେ ଯେଉଁ ଟେକ୍ ଅଫ୍ ବୋର୍ଡ଼ ଠାରୁ ତା ପୂର୍ବରୁ ଗୋଟେ ଇଞ୍ଚ, ଟେକ୍ ଅଫ୍ ବୋର୍ଡ଼କୁ ଛାଡ଼ିକି ଗୋଟେ ଇଞ୍ଚ ସେ ଡ୍ର କରିଦେଲା। କିଏ? ଜେସି ଓୱେନ୍ସ। ତାପରେ ଏବଂ ପ୍ରୋସିଡେଡ଼ ଟୁ ଜମ୍ପ, ଜମ୍ପ କରିବା ପାଇଁ ପ୍ରୋସିଡେଡ଼ ହେଇଗଲା, ଫ୍ରମ୍ there, ସେଇ ଯେଉଁ ଗୋଟେ ଫୁଟ ପଛରୁ। I qualify with almost a foot of spare. ମାନେ ତଥାପି ସେ କ'ଣ ହେଲା, ମାନେ ଅଳ୍ପ ଧ୍ୱଂସରୁ ବଞ୍ଚିଗଲା। ଯଦି ସେ ଲୁଜଲଙ୍ଗ କଥା ନ ମାନିଥାନ୍ତା, ତେବେ ସେ ନିହାତି ଫେର୍ ଡିସ୍କ୍ୱାଲିଫାଇ ହେଇଯାଇଥାନ୍ତା। ସେ ଯେହେତୁ ଲୁଜଲଙ୍ଗ କଥା ମାନିଲା, ଗୋଟେ ଟେକ୍ ଅଫ୍ ବୋର୍ଡ଼ ଠାରୁ ଗୋଟେ ଫୁଟ ଲାଇନ୍ ଟାଣିକି ଡେଇଁଲା, ଯାହାଫଳରେ ଅଲମୋଷ୍ଟ, ପ୍ରାୟତଃ ସେ ସ୍ପେୟାର, ସ୍ପେୟାର ମିନ୍ ଧ୍ୱଂସରୁ ବଞ୍ଚିଗଲା, ମାନେ ଡିସ୍କ୍ୱାଲିଫାଇ ହେବାରୁ ବଞ୍ଚିଗଲା। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।